ରୋଷେଇଆଙ୍କ ଭରସାରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଡାବୁଗାଁ ସରକାର ମା ଓ ଶିଶୁ ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବିଭିନ୍ନ ଯୋଜନା ମାଧ୍ୟମରେ, କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଡାବୁଗାଁ ବ୍ଲକ ଘୋଡ଼ାଖୁଣ୍ଟା ପଞ୍ଚାୟତ ମୁଣ୍ଡାଗୁଡ଼ା ଗ୍ରାମରେ। ମଙ୍ଗଳବାର ଦିନ ମୁଣ୍ଡାଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି ଦିଦିଙ୍କ ଅନୁପସ୍ଥିତିରେ ରୋଷେୟା ଚଳାଉଥିଲେ ଅଙ୍ଗନବାଡ଼ି କେନ୍ଦ୍ର। ଏହା ଦେଖି ଆଜି ଦିଦି କୁଆଡ଼େ ଯାଇଛନ୍ତି ବୋଲି ପଚାରିବାରୁ ରୋଷେୟା କହିଥିଲେ, ଦିଦିଙ୍କ ଝିଅର ଦେହ ଖରାପ ହେବା ଯୋଗୁଁ ଆଜି ଆସିନାହାନ୍ତି। ତାଙ୍କ ଘର କେଉଁଠି ପଚାରିବାରୁ ରୋଷେୟା କହିଥିଲେ, ଦିଦି ଉମରକୋଟରେ ରହୁଛନ୍ତି ଓ ସବୁଦିନ ଯିବା ଆସିବା କରୁଥିବା କହିଛନ୍ତି। ଅଙ୍ଗନବାଡ଼ି ଦିଦିଙ୍କ ଫୋନ୍ ସହ ଯୋଗାଯୋଗ କରିବାରୁ ଦିଦି କହିଛନ୍ତି, ମୋ ଦେହ ଖରାପ ଥିବା ଯୋଗୁଁ ମୁଁ ଆସିନାହିଁ। ହେଲେ ଦିଦି ଓ ରୋଷେୟାଙ୍କ କଥାରେ ତାଳମେଳ ରହୁନଥିବା ଦେଖିବାକୁ ମିଳିଛି। ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କୁ ଠିକ୍ ଭାବରେ ଖାଇବାକୁ ଦେଉନଥିବା ଅଭିଯୋଗ ହେଉଛି। ଏହି ଘଟଣା ସମ୍ପର୍କରେ ଡାବୁଗାଁ ବ୍ଲକର ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ଶିଶୁ ବିକାଶ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ କହିଥିଲେ, ମୁଁ ଅଳ୍ପ ଦିନ ହେବ ଦାୟିତ୍ୱ ଗ୍ରହଣ କରିଛି ଓ ଦାୟିତ୍ୱ ନେବା ପରେ ସବୁ ଅଙ୍ଗନବାଡ଼ି କେନ୍ଦ୍ର ବୁଲି ନାହିଁ। ତଥାପି ମୁଁ ଏହି ଘଟଣାର ତଦନ୍ତ କରିବି ଏବଂ ଏହାର ଉଚିତ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି କହିଥିଲେ।
ଆସିନାହାନ୍ତି? କୋଉଠି ଯାଇଛନ୍ତି? ଆଚ୍ଛା, ଇଏ କେବେ ଗଲେ? କାଲି ଗଲେ, ଆଜି ଆସିନାହାନ୍ତି କି? ତୁମେ ଆଗ ସବୁ ଦେଖା ଦେଖି କରୁଛ ପିଲାମାନଙ୍କୁ। ଓ, ଆଜି ଖାଇବା ପାଇଁ ଦେଲ? ଇଏ ତମ ଯୋଉ ଚଣା ଲାଡ଼ୁ ଜାଗା ଲିଆ ଲାଡ଼ୁ କେମିତି ଦେଲ?
ସେ ଲଡୁ କିଏ ଆଣିଥିଲା ଦେବା ପାଇଁ?
ତୁମେ ବନେଇଲ?
ହେଲେ ଦିଦି ସେ ଲଡୁ ଦେଖିଛନ୍ତି କି ଦେଲା ବେଳକୁ କେବେ ବି? ଦେଖିଲେ କିଛି କହିନାହାନ୍ତି?
ଦିଦି ସବୁବେଳେ ଏମିତି ଯାଉଛନ୍ତି କି ମଝି ମଝି ଏମିତି କାମ ପଡ଼ିଲା ଯାଇଥାଉଛନ୍ତି?
ନାଇଁ, ସବୁବେଳେ ଆସା ଯାବା କରି କାମ।
ଆସା ଯାଉଛି, ଉମରକୋଟରୁ ଆସୁଛନ୍ତି, କାମ କରିବାକୁ ଯାଉଛନ୍ତି। ଇଏ କେତେବେଳେ ଆସୁଛନ୍ତି, କେତେବେଳେ ଯାଉଛନ୍ତି?
ଏଇ 9ଟା ଆସୁ।
ସବୁଦିନ? ଆଉ ମଝି ମଝି କେବେ ଅସୁବିଧା ପଡ଼ିଲେ ରହିଯାଉଛନ୍ତି ମିଶା?
ନାଇଁ ଆଜ୍ଞା, ସବୁଦିନ ସେତେବେଳେ।
ଆଜି କିନ୍ତୁ ନାହାନ୍ତି।
ଆଜି ଜର ହେଇଗଲା ତାର ଝିଅକୁ।
ହଁ, ଏମିତି ଜର ଫର ହେଲେ ରହିଯାଉଛନ୍ତି ନାଇଁ କି?
ହେଲେ ଆଜି କେତେ ପିଲା ପାଇଁ ରାନ୍ଧିଥିଲ ତମେ? କେତେ ପିଲା ପାଇଁ ରାନ୍ଧିଥିଲ?
ଏଇ 16ଟା ପିଲା।
16ଟା ପିଲା ପାଇଁ। ଏଇଠି ସମୁଦାୟ କେତେ ପିଲା ଅଛନ୍ତି?
20ଟା ଅଛି।
20ଟା ଅଛନ୍ତି।
ଡାବୁଗାଁରୁ ପ୍ରଶାନ୍ତ ସିଂଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.